ନର୍ମଦା ଦେହୁରୀ।
କୋଉଠୁ ଆସିଛନ୍ତି?
ମୁଁ ତାଳଚେରରୁ ଆସିଛି।
ତାଲଚେରରୁ। ପରିବାର ସହିତ ଆଜି ତାଲଚେରରୁ କାଳିଆର ଟିକେ ଦର୍ଶନ କରିବେ?
ହଁ, ଟିକେ ହଁ, କାଲିଠୁ ତ କଲିଣି, କାଲିଠୁ ଆସିଲୁଣି, କାଲିଠୁ ଆମର ଦର୍ଶନ ହେଇଗଲାଣି, ଭଲରେ ବି ଠାକୁରଙ୍କର ଦର୍ଶନ ହେଇଗଲା। ମୁଁ ତ ଭାବିନଥିଲି ଏମିତି ଦର୍ଶନ କେବେ ହେବ ବୋଲି। ଏତେ ବର୍ଷାରେ ଏତେ ଇଏରେ ଆମେ ଆସିଛୁ, କେତେ କଷ୍ଟରେ ପୁରା ଆସିକି ଦର୍ଶନ କଲୁ କାଳିଆକୁ, ପୁରା ଦୁଇଥର ଦର୍ଶନ କଲୁ, ମାନେ ବହୁତ ଖୁସି ଲାଗିଲା। ମୁଁ ଏତେ ବର୍ଷ ଆସିଛି ପୁରୀ, କିନ୍ତୁ ଏମିତି ଦର୍ଶନ ମୁଁ କେବେ ବି ଇଏ କରି, ମାନେ ଏତେ ଦର୍ଶନ ମୋତେ କହିଲା ବେଳେ ବି ନିଜକୁ ଇଏ ଲାଗୁଛି, ମାନେ ଏମିତି ଦର୍ଶନ ମୁଁ କେବେ ବି ଆଶା କରିନଥିଲି ଏମିତି ଗୋଟେ ଦର୍ଶନ ଆମର ହେବ ବୋଲି।
ଯେତେବେଳେ ଆଶା ନଥାଏ, ଆଶାଠୁ ଅଧିକା ମହାପ୍ରଭୁ ଦର୍ଶନ ଦିଅନ୍ତେ ସେଇ ଭକ୍ତମାନଙ୍କୁ। ତେଣୁ ଜଗନ୍ନାଥଙ୍କର ଏ ଯେଉଁ ଲୀଳା କେହି ବି ବୁଝିପାରିନାହାନ୍ତି। ମନ୍ଦିର ଭିତରେ ମହାପ୍ରଭୁ ଦର୍ଶନ ବେଳେ ବି ଲୀଳା କରନ୍ତି ଭକ୍ତଙ୍କ ସହିତ।
ହଁ, ଲୀଳା କରନ୍ତି, ଦର୍ଶନ ସହିତ ବହୁତ ଲୀଳା କରନ୍ତି ଠାକୁର। ମୁଁ ଯେତେବେଳେ ଏଇଠି ଲାଇନରେ ଛିଡ଼ା ହୁଏ, ମୁଁ କୁହେ ପ୍ରଭୁ ଆଜି କେମିତି ଲାଇନ୍ ଏମିତି ଗୋଟେ କରନ୍ତୁ, ମୁଁ ଯେମିତି ଏତେ ଲାଇନ୍ ଭିଡ଼ ଭିତରେ ମାନେ କମ୍ ଲୋକ ଥିବା ଭିତରେ ଦର୍ଶନ କରିଦେବି। କିନ୍ତୁ ସେଇଟା ମୋତେ ବହୁତ ସେଇଠି ଠାକୁରଙ୍କୁ ମାନେ ଆଖିରେ ଲୁହ ବାହାରି ଆସିଲା, ମାନେ କିଛି ବି ଭିଡ଼ ନାହିଁ, କିଛି ନାହିଁ, ମାନେ ଏତେ ଖୋଲାରେ ଠାକୁର ଦର୍ଶନ କରିଦେଲେ। ମୁଁ ଏତିକିରେ ମୁଁ ଠାକୁରଙ୍କୁ ସେଇଠି କହିଲି, ପ୍ରଭୁ ତୋର ବହୁତ ଲୀଳା, ତୁ ବହୁତ, ତୋର ଆଶୀର୍ବାଦ ନଥିଲେ କିଛି ବି ହୁଏନି।
ଯେତେବେଳେ ଆପଣ ପୁରୀକି ଆସନ୍ତି, ଭକ୍ତ ଗହଳିରେ ପ୍ରଭୁଙ୍କୁ ଦେଖିବାକୁ ଭଲ ଲାଗେ ନା ଭକ୍ତ କେହି ନଥିବେ ପ୍ରଭୁଙ୍କୁ ଦେଖିବାକୁ ଭଲ ଲାଗେ?
ହଁ, ଭକ୍ତ ଗହଳିରେ ଦେଖିବା ପାଇଁ ବି ଗୋଟେ ଇଏ ଥାଏ, କିନ୍ତୁ ଏମିତି ଖାଲିରେ ବି ଦେଖିଲେ ମୁଁ ଗହଳିରେ ଦେଖିବା ପାଇଁ ଭଲ ଲାଗେ। କିନ୍ତୁ ଏମିତି କେବେ ମୁଁ ଠାକୁରଙ୍କୁ ପୁରା ଫୁଲ୍ ଦେଖିନଥିଲି, କିନ୍ତୁ କାଲି ପୁରା ମାନେ ପୁରା ଫୁଲ୍ଟା ଦେଖିଲି, ସେଥିପାଇଁ ମୋତେ ବହୁତ ଇଏ ଲାଗିଲା, ଖୁସି ଲାଗିଲା।
ବାସ୍ତବରେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେବେ ବି ଆସିବେ, ଭକ୍ତ ଥିବେ, ଗହଳି ଥିବ, ସେ ଦର୍ଶନର ଗୋଟେ ଅନୁଭବ। କିନ୍ତୁ ଯେତେବେଳେ ଭକ୍ତ କେହି ନଥିବେ, ଏକାକୀ ଜଗନ୍ନାଥଙ୍କ ସହିତ ସମ୍ମୁଖ ଭାଗରେ ଆପଣ ଦର୍ଶନ କରିବେ, ସେ ଦର୍ଶନରେ ବି ଗୋଟେ ଅନୁଭବ ଥାଏ। ଭକ୍ତ ଥାଆନ୍ତୁ, ଭକ୍ତ ନଥାନ୍ତୁ, ପ୍ରତି ମୁହୂର୍ତ୍ତରେ ପ୍ରତିଟି ଦର୍ଶନରେ ଆପଣ ଅନୁଭବ ପାଇବେ। ଆପଣ ଜଗନ୍ନାଥଙ୍କର ମନ୍ଦିର ଭିତରେ ଆସି ଅନୁଭବ କରିପାରୁଛନ୍ତି, ଏହା ତ ନିଶ୍ଚିତ କଥା। ତେବେ ଅନୁଭବ ଭିତରେ ଅନୁଭବ ଠାକୁର ଆପଣଙ୍କୁ କେବେ ଅନୁଭୂତି ଦେଇଛନ୍ତି? କିଛି ମନ ଭିତରେ ରହିଛି ଅନୁଭୂତି?
ହଁ, ମନ ଭିତରେ ଅନୁଭୂତି ଅଛି ଏମିତି। ମାନେ ମୁଁ ମେଡ଼ିକାଲରେ ଅପରେସନ୍ ହେଇକି ମାର୍ଚ୍ଚରେ ଆସିଲି, ମାର୍ଚ୍ଚ ମାସରେ ମୋ ଦେହ
ସିଧାସଳଖ ମେଡ଼ିକାଲ ପଳେଇଲେ, କ'ଣ ହେଇଥିଲା ଆପଣଙ୍କର, କେବେ ହେଇଥିଲା?
ହଁ, ମୋର ତ 6 ମାସ ପୂର୍ବରୁ ତାର ପେଟ ଟିକେ ଟିକେ ମୋର ଏମିତି ଟିକେ ଭଲ ଲାଗିଲାନି, ଇଏ ହେଲା। ତାପରେ କହିଲେ ନାଇଁ ଅଲ୍ଟ୍ରାସାଉଣ୍ଡ କରିବା ଗୋଟେ, ଅଲ୍ଟ୍ରାସାଉଣ୍ଡ ପରେ ଯା। ସେ ଅଲ୍ଟ୍ରାସାଉଣ୍ଡ ପରେ ମୋର ଷ୍ଟୋନ୍ ବାହାରିଲା, ବ୍ଲଡ଼ କଲର୍ରେ ଷ୍ଟୋନ୍ ବାହାରିଲା ପରେ ତାପରେ ମୁଁ ସେଇ ମେଡ଼ିକାଲରେ ସେଇଠି କାନ୍ଦି ପକେଇଥିଲି। ତାପରେ ମୋ ହଜବେଣ୍ଡ କହିଲେ ତୁ ଏତେ ମନ ଦୁଃଖ କାହିଁ କରୁଛୁ, ତୁ ଠାକୁରଙ୍କୁ ଡାକ, କିଛି ହେବନି। ତାପରେ ମୁଁ ଯାଇକି ଯେତେବେଳେ କହିଲେ କି ନାଇଁ ଏଇଟା ଅପରେସନ୍ କରିବାକୁ ପଡ଼ିବ, ମୁଁ ଡକ୍ଟର କହିଥିଲି ସାର୍ ଏଇଟା କ'ଣ ମେଡ଼ିସିନରେ ଭଲ ହେବନି? କହିଲେ ନାଇଁ ଏଇଟା ତୁମର ଅପରେସନ୍ କରିବାକୁ ପଡ଼ିବ। ତାପରେ ମୁଁ ଠାକୁରଙ୍କୁ ସେଇଠି ଜଗାକୁ ଡାକିଲି, ଜଗା ତୋର କ'ଣ ଏଇଆ ଇଚ୍ଛା ଥିଲା, ମୋତେ ଶେଷରେ ଏଇଆ କଲୁ। ତାପରେ ସେ ଅପରେସନ୍ ରୁମ୍କୁ ତାର ଅପରେସନ୍ ପାଇଁ ଟାଇମ୍ ଆସିଗଲା। ତାପରେ ଅପରେସନ୍ ରୁମ୍କୁ ନେଲା ପରେ ମୁଁ ଜଗାକୁ ସେଇଠି ପ୍ରାର୍ଥନା କଲି, ପ୍ରଭୁ ତୋର ଯଦି ଆଶୀର୍ବାଦ ଥିବ ମୁଁ ଭଲ ହେଇକି ଗଲା ପରେ ତୋ ପାଖରେ ଗୋଟିଏ ପତାକା ଦେବି, ମାନା ଦେବି, ଆଉ ମୋତେ ଭଲ କରିକି ମୋ ପରିବାରକୁ ପୁଣି। ମୁଁ ସେଇଠି ସେଇ ଆଶା ରଖିକି ଯାଇଥିଲି, ଓଟି ରୁମ୍କୁ ଗଲି। ତାପରେ ଓଟିରୁ ଆସିଲି ମୁଁ 3 ଦିନ ପରେ ସାର୍ କହିଲେ ନାଇଁ ତୁମର ସବୁ ଠିକ୍ ଅଛି, କିଛି ନାହିଁ, ଆଉ ତୁମେ ଯାଅ ଘରକୁ। ତାପରେ ଘରକୁ ଆସିଲୁ। ତାପରେ ମାସେ ପରେ ସାର୍ କହିଥିଲେ ଆଉ ଥରେ ଆସିବା ପାଇଁ। ତାପରେ ଆଉ ଥରେ ଆସିଲା ଗଲା ପରେ ମୁଁ କହିଲି ପୁଣି କ'ଣ ବାହାରିବ କ'ଣ ନାହିଁ, ଡରି ଯାଇଥିଲି ପୁରା। ସାର୍ କହିଲେ ତୁମର ଟିକେ କ୍ରିଟିକାଲ୍ ଥିଲା। ତାପରେ ଗଲି ମୁଁ ଠାକୁରଙ୍କୁ ସେଇଠି ଯେତେବେଳେ ମୋତେ ନେଲେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଠାକୁରଙ୍କୁ ଡାକି କାନ୍ଦି କହିଥିଲି, ପ୍ରଭୁ ଏଥର ଯେମିତି ମୋର ସବୁ ଠିକ୍ ଥାଉ, କିଛି ନହେଲେ ତୋ ଦୁଆରକୁ ଆଉ କେବେ ବି ଯିବିନି, କେବେ ବି ମୁଁ ଦର୍ଶନ କରିବା ପାଇଁ ତୋତେ ଯିବିନି। ସେଇଠି ମୋର ଏତେ ପୁରା ସେ ରିପୋର୍ଟ ଡକ୍ଟର ଦେଖିକି ଖୁସି ହେଇଗଲେ, କହିଲେ ତୁମର ମ୍ୟାଡ଼ାମ୍ କିଛି ନାହିଁ, ସବୁ ଠିକ୍ ଅଛି, ଠିକ୍ ଠିକ୍। ତା ସେଇଠି ମୁଁ ଠାକୁରଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ତୋର କେତେ ଲୀଳା, ତୁ ଅନ୍ତର୍ଯାମୀ, ସେମାନେ ସେ ସବୁ ଭକ୍ତଙ୍କର ମନ କଥା ଜାଣିପାରନ୍ତି। ମୁଁ ସେଇଟା ଗୋଟେ ଅନୁଭୂତି ମୋର।
ଆପଣ ତ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଅନୁଭୂତି ବି ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଜୟ ଜଗନ୍ନାଥ।